ସେ ବାର୍ତ୍ତାବହମାନଙ୍କୁ ତାଙ୍କ ଆଗରୁ ପ୍ରେରଣ କଲେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବିଶ୍ୱାସୀଗଣ, ସମସ୍ତଙ୍କୁ ଜୟ ଯୀଶୁ। ଆମ୍ଭେମାନେ ଜାଣିଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପ୍ରେମ ଏବଂ ପ୍ରେମ ହିଁ ଯୀଶୁ ଖ୍ରୀଷ୍ଟ। ସେ ମଧ୍ୟ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 12ରେ କହନ୍ତି ବା ପ୍ରଭୁ ଯୀଶୁ ଶିକ୍ଷା ଦେଇଥାନ୍ତି ଯେ ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଶିକ୍ଷା ଥିଲା ଯେ ଆମ୍ଭେମାନେ ସମସ୍ତେ ପରସ୍ପର ପ୍ରତି ପ୍ରେମ ପ୍ରଦର୍ଶନ କରିବା ଓ ପ୍ରେମ ପ୍ରସାରିତ କରିବା। ଆଜିର ସୁସମାଚାରରେ ଆମ୍ଭେମାନେ ପ୍ରଭୁ ଯୀଶୁ ସାମାରିଆ ଅଞ୍ଚଳର ବା ସାମାରିଆ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ଶୁଣିବାକୁ ପାଇବା। ଆମ୍ଭେମାନେ ଦେଖିବାକୁ ପାଇବା ଯେ ପ୍ରଭୁ ଯୀଶୁ ଜେରୁସାଲେମ ଅଭିମୁଖେ ଯିବା ପାଇଁ ପଥ ପ୍ରସ୍ତୁତି ଉଦ୍ଦେଶ୍ୟରେ ଶିଷ୍ୟମାନଙ୍କୁ ଯୀଶୁଙ୍କ ଆଗରୁ ପଠାଇଥିଲେ ବା ଯୀଶୁଙ୍କ ଶିଷ୍ୟମାନେ ଯୀଶୁଙ୍କ ପାଇଁ ପଥ ପ୍ରସ୍ତୁତ କରିବା ନିମନ୍ତେ ତାଙ୍କ ଆଗରୁ ପ୍ରେରିତ ହେଉଅଛନ୍ତି। ଯୀଶୁଙ୍କର ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ ପଥ ପ୍ରସ୍ତୁତି କରିବାର ଅର୍ଥ ହେଉଛି ପ୍ରେମର, ସ୍ନେହର ଶିକ୍ଷା ପ୍ରଦାନ ଦେବା। ଅର୍ଥାତ୍ ସେମାନେ ଯୀଶୁଙ୍କ ଶିକ୍ଷା ଦ୍ୱାରା ଅନ୍ୟମାନଙ୍କୁ ବା ଯୀଶୁଙ୍କ ଶିକ୍ଷା ଅନ୍ୟମାନଙ୍କୁ ଉଚିତ ଭାବରେ ଶିକ୍ଷା ଦେବା ଆବଶ୍ୟକ ଥିଲା, କିନ୍ତୁ ସେମାନେ ସାମାରୀୟ ଓ ଯିହୁଦୀମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁଟା ଈଶ୍ୱରଙ୍କ ବା ପ୍ରଭୁ ଯୀଶୁଙ୍କ ଦୃଷ୍ଟିରୁ ଅନୁପଯୁକ୍ତ ଅଟେ। କାରଣ ପ୍ରଭୁ ଯୀଶୁ କହନ୍ତି ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 5 44 ପଦରେ, ତୁମ୍ଭର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମ୍ଭଙ୍କୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ତାହା ହେଲେ ତୁମ୍ଭେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ଓ ସନ୍ତତି ହୋଇପାରିବ। ଏହା ଆମେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 5 44 ଏବଂ 45 ପଦରେ ପଢ଼ି ଶୁଣିବାକୁ ପାଇବା। ଆମ୍ଭେମାନେ ଶୁଣିବାକୁ ପାଇବା ଯେ ସାମାରୀୟମାନଙ୍କ ଉପରେ ଅଗ୍ନି ବର୍ଷଣ କରିବା ଯୀଶୁଙ୍କ ଶିକ୍ଷାରୁ ଅଲଗା ଥିଲା। ସେଥି ନିମନ୍ତେ ପ୍ରଭୁ ଯୀଶୁ ଯାକୁବ ଓ ଯୋହନଙ୍କୁ ଭର୍ତ୍ସନା କରୁଅଛନ୍ତି। ଯଥାର୍ଥରେ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆମ୍ଭେମାନେ ପରସ୍ପର ପ୍ରତି ବା ସାମାରୀୟ ଓ ଯିହୁଦା ପ୍ରତି ବା ଉଚ୍ଚ ଓ ନୀଚ ପ୍ରତି, ଧନୀ ଓ ଗରିବ ପ୍ରତି, ସମସ୍ତ ବର୍ଗ ଓ ବର୍ଣ୍ଣର କୌଣସି ଭେଦଭାବ ନ ଦେଖାଇ ପ୍ରେମ ପ୍ରଦର୍ଶନ କରିବା ଓ ଉଚିତ ସମ୍ମାନ ପ୍ରଦାନ କରିବା ପାଇଁ ଆହ୍ବାନ କରୁଅଛନ୍ତି। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଯେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କର ପ୍ରତିରୂପ, ଆମେ ସେହି ଖ୍ରୀଷ୍ଟଙ୍କୁ ବା ପ୍ରେମକୁ ପ୍ରତିଫଳନ କରିବା ଆବଶ୍ୟକ। ଅର୍ଥାତ୍ ଆମ୍ଭେମାନେ ବିଭାଜନର କାରଣ ନାହିଁ, କିନ୍ତୁ ବା ମାତ୍ର ସଂଯୋଗ ବା ପୁନର୍ମିଳନର କାରଣ ହେବା ଆବଶ୍ୟକ। ଆମ୍ଭେମାନେ ଖ୍ରୀଷ୍ଟଙ୍କର ପ୍ରେମ ଏବଂ ପ୍ରେମକୁ ଆମ୍ଭମାନଙ୍କର କାର୍ଯ୍ୟରେ, କଥାବାର୍ତ୍ତାରେ ଓ ବ୍ୟବହାରରେ ପ୍ରଚାର ଓ ପ୍ରସାରିତ କରିବା ଆବଶ୍ୟକ। ଏଥି ନିମନ୍ତେ ଈଶ୍ୱର ଆମ୍ଭମାନଙ୍କୁ ଆଶିଷ ଓ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।